ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 8 ତାରିଖ ରବିବାର। ଆଜିର ପ୍ରମୁଖ ଖବର, ଫାଷ୍ଟ ନ୍ୟୁଜ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାର ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 45 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ରକୁ ସଠିକ୍ ତାଲିକା ସଠିକ୍ ସମୟରେ ନ ଦେବା କାରଣରୁ ଏହି ଯୋଜନାରେ ଓଡ଼ିଶାର ଚାଷୀମାନେ ଲାଭ ପାଇପାରୁନାହାନ୍ତି। ରାଜ୍ୟ ସରକାର ଏବେ ସୁଦ୍ଧା କେନ୍ଦ୍ରକୁ ମାତ୍ର 25 ଲକ୍ଷ ଚାଷୀଙ୍କର ଭୂଲୋକ ରେକର୍ଡ ସହ ତଥ୍ୟ ପ୍ରଦାନ କରିଛନ୍ତି ବୋଲି ନିଜେ ମୁଖ୍ୟ ଶାସନ ସଚିବ କହୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର କାଳିଆ ଯୋଜନାରେ 59 ଲକ୍ଷ ଚାଷୀଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। 59 ଲକ୍ଷ ଚାଷୀଙ୍କ ଭିତରୁ 25 ଲକ୍ଷ ଚାଷୀ କେବଳ ପିଏମ୍ କିଷାନ ଯୋଜନାରେ ଲାଭ ଉଠାଉଛନ୍ତି। ବାକି 34 ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରେ ବଞ୍ଚିତ ହୋଇଛନ୍ତି। ତେଣୁକରି ଓଡ଼ିଶାର ଚାଷୀ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କିପରି ଭାବରେ ଅନ୍ତର୍ଭୁକ୍ତ କରାଯିବ, ତାହା ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ ବୋଲି ରାଜ୍ୟ ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ, ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ଲୋକସଭା ସଦସ୍ୟ ଅପରାଜିତା ଷଡ଼ଙ୍ଗୀ। ଏହାକୁ ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରବର୍ତ୍ତୀ ଖବର, ରାଜ୍ୟରେ ସଡ଼କ ଦୁର୍ଘଟଣା ପ୍ରସଙ୍ଗରେ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ରାଜ୍ୟରେ ସଡ଼କ ସୁରକ୍ଷା ଦୃଶ୍ୟପଟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛି ସର୍ବୋଚ୍ଚ ନ୍ୟାୟାଳୟର ସୁରକ୍ଷା ସମ୍ପର୍କିତ କମିଟି। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆଗାମୀ 2 ସପ୍ତାହରେ ସୁପ୍ରିମକୋର୍ଟ ପ୍ୟାନେଲ ନିଜର କିଛି ଅଧିକାରୀଙ୍କୁ ଅନୁଧ୍ୟାନ ପାଇଁ ଓଡ଼ିଶା ପଠାଇବେ। ନିକଟରେ ଏ ନେଇ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖିଛନ୍ତି ସୁପ୍ରିମକୋର୍ଟର ସୁରକ୍ଷା ସମ୍ପର୍କିତ କମିଟି। ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳରୁ ଘରେ ଘରେ ପୁଷ୍ଟି ପ୍ରୟାସର ଶୁଭାରମ୍ଭ। ଯୋଜନାରେ ସାମିଲ ହେଲେ 8 ଲକ୍ଷ ପରିବାର। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳର ଘରେ ଘରେ ପୁଷ୍ଟି ପ୍ରୟାସର ଶୁଭାରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଜନ୍ତାପାଇଠାରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୃଷି ସଚିବ ଅରବିନ୍ଦ ପାଢ଼ୀ, କୃଷି ବିଭାଗୀୟ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ, ଉଦ୍ୟାନ କୃଷି ନିର୍ଦ୍ଦେଶକ ରୋହିତ ଲେଙ୍କା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗୁଲ, ଜିଲ୍ଲାପାଳ ବିଶାଲ ସିଂ, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲଙ୍କ ଦ୍ୱାରା ଘରେ ଘରେ ପୁଷ୍ଟି ଯୋଜନାର ଶୁଭ ଉଦ୍ଘାଟନ ହୋଇଯାଇଛି। ପରବର୍ତ୍ତୀ ଖବର, କରୋନା ସମୟରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହୋଇଯାଇଛି। ତେବେ କେନ୍ଦ୍ର ଓ ରାଜ୍ୟର ମାଗଣା ଚାଉଳ ବଣ୍ଟନ ଘୋଷଣା ପରେ ସାଧାରଣରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରକୃତରେ କିଏ ଦେଉଛି କେତେ ଚାଉଳ, ମାଗଣା ଚାଉଳ ପିଛା କିଏ କେତେ ଖର୍ଚ୍ଚ କରୁଛନ୍ତି, ନୂଆ ଘୋଷଣା ପରେ ଏବେ ମୁଣ୍ଡ ପିଛା କେତେ ଓ କେଉଁମାନଙ୍କୁ ଚାଉଳ ମିଳିବ? ଏଣିକି 10 କେଜି ନୁହେଁ, ମାସିକ ମିଳିବ 5 କିଲୋ ମାଗଣା ଚାଉଳ। ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ମୋଟ 10 କେଜି ଲେଖା ଚାଉଳ ପାଉଥିବା ବେଳେ ବର୍ତ୍ତମାନ ସେଥିରୁ ବଞ୍ଚିତ ହୋଇ 5 କେଜି ମାଗଣା ଚାଉଳ ପାଇବେ। ଯାହାଫଳରେ ଓଡ଼ିଶାର କେବଳ ଗରିବ ପରିବାର ହଇରାଣ ହେଲେନି, ବରଂ ଚାଷୀ ଭାଇମାନେ ମଧ୍ୟ ହନ୍ତସନ୍ତ ହେବେ। ତେଣୁକରି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଲାଗୁ କରିବା ପାଇଁ ଦାବି ଉଠିଛି। ପରବର୍ତ୍ତୀ ଖବର, କଟକ ଜୁଡ଼ିସିଆଲ ଏକାଡେମୀରେ ଏକାଠି ଶପଥ ଗ୍ରହଣ କଲେ ନବନିଯୁକ୍ତ 50 ଜଣ ସିଭିଲ ଜଜ୍। କଟକ ଜୁଡ଼ିସିଆଲ ଏକାଡେମୀରେ ଶପଥ ଗ୍ରହଣ କରିଛନ୍ତି 50 ଜଣ ବିଚାରପତି। 2021 ବ୍ୟାଚର ଏହି ସମସ୍ତ ସିଭିଲ ଜଜ୍ମାନଙ୍କୁ ଶପଥ ପାଠ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ନବନିଯୁକ୍ତ ବିଚାରପତିମାନଙ୍କୁ ସମ୍ବୋଧନ କରି ହାଇକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି, ଜଣେ ବିଚାରପତି ନ୍ୟାୟ ପ୍ରଦାନ ସମୟରେ ସତର୍କ, ନିରପେକ୍ଷ ରହିବା ଉଚିତ।
କୋର୍ଟ ଚେୟାରରେ ବସିବା ପୂର୍ବରୁ ନିଜର ବ୍ୟକ୍ତିଗତ, ପାରିବାରିକ, ସାମାଜିକ ସମସ୍ୟା ବାଧାବନ୍ଧନକୁ ତ୍ୟାଗ କରିଦେବା ଉଚିତ ବୋଲି କହିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ପରବର୍ତ୍ତୀ ଖବର, ଅବକାରୀ ବିଭାଗକୁ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମାନଜନକ ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର ପ୍ରଦାନ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମାରୋହରେ ଆଜି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀଠାରେ ଅବକାରୀ ବିଭାଗକୁ ଇ ଅବକାରୀ ପାଇଁ ସମ୍ମାନଜନକ ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗତ କିଛି ଦିନ ହେବ ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଉଭେଇ ଯାଇଥିବା ବେଳେ ଏବେ ଶୀତର ପ୍ରାଦୁର୍ଭାବ ଅନୁଭୂତ ହୋଇଛି। ଆଗକୁ ଶୀତର ପରିମାଣ ବୃଦ୍ଧି ପାଇବ ଓ ହାଡ଼ଭଙ୍ଗା ଜାଡ଼ରେ ସାରା ରାଜ୍ୟ ଥରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ 2 ଦିନ ଭିତରେ ରାତିର ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଛି। ଶନିବାର ରାତିରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 14, ନୂଆପଡ଼ାରେ 15, ସୁନ୍ଦରଗଡ଼ରେ 15 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଦେଶର ସର୍ବପ୍ରଥମ କୋଇଲା ଗ୍ୟାସିଫିକେସନ ଟେକ୍ନୋଲୋଜି ଆଧାରିତ ତାଲଚେର ସାର କାରଖାନା 2024 ଅକ୍ଟୋବରରେ ଉଦ୍ଘାଟିତ ହେବ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଡକ୍ଟର ମାଣ୍ଡବ୍ୟ ଶନିବାର ତାଲଚେର ସାର କାରଖାନା ପରିଦର୍ଶନ କରିବା ସହ ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ ଦେଲା ଭାରତୀୟ କ୍ରିକେଟ ବୋର୍ଡ। ଓଡ଼ିଆ ପୁଅ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଶିବସୁନ୍ଦର ଦାସଙ୍କୁ ଭାରତୀୟ ସିନିୟର ଚୟନକର୍ତ୍ତା ଟିମ୍ର ସଦସ୍ୟ ଭାବେ ବିସିସିଆଇ ପକ୍ଷରୁ ନିଯୁକ୍ତି କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଶନିବାର ଭାରତୀୟ ଜାତୀୟ ଦଳର ନୂତନ ଚୟନକର୍ତ୍ତା କମିଟି ଘୋଷଣା କରିଛି। ପରବର୍ତ୍ତୀ ଖବର, ଆସନ୍ତା 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀରେ ହେବ ସବୁଠାରୁ ବଡ଼ 11 କିଲୋମିଟର ଲମ୍ବର ତ୍ରିରଙ୍ଗା ଯାତ୍ରା। 15,000 ଛାତ୍ରଛାତ୍ରୀ ଏହି ତ୍ରିରଙ୍ଗାକୁ ଧରିବେ। କଳିଙ୍ଗ ହସ୍ପିଟାଲ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଏ ତ୍ରିରଙ୍ଗା ଲମ୍ବିବ। ସାଧାରଣତନ୍ତ୍ର ଦିବସ ଅବସରରେ ଲୋକଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ ସହ ଗିନିଜ୍ ୱାର୍ଲଡ ରେକର୍ଡ ଲକ୍ଷ୍ୟରେ ଭୁବନେଶ୍ୱର ନାଇଟ୍ ରାଉଣ୍ଡ ଟେବୁଲ ବିକେଆରଟି 230 ଏବଂ ଭୁବନେଶ୍ୱର କୁଇନ୍ସ ଲେଡିଜ୍ ସର୍କଲ ବିକ୍ୟୁଏଲସି 130 ଏହା କରିବ। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ, 2024 ସୁଦ୍ଧା ଦେଶରୁ ହଟିବେ ନକ୍ସଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ନକ୍ସଲ ଆତଙ୍କବାଦ ତଥା ଦେଶରେ ସମାନ ମାମଲାକୁ ରୋକିବା ପାଇଁ ନିଆଯିବ ବଡ଼ ପଦକ୍ଷେପ। ଛତିଶଗଡ଼ର କୋର୍ବାରେ ଏକ ଜନସଭାକୁ ସମ୍ବୋଧିତ କରି ଏହା କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଗଲା ଫାଇଲ। କୋଭିଡ ଲାଗି ଅଭିଭାବକଙ୍କ ଆର୍ଥିକ ସ୍ଥିତିକୁ ଦେଖି ନିଷ୍ପତ୍ତି। ଏଥିଲାଗି ସରକାର ଖର୍ଚ୍ଚ କରିବେ 30 କୋଟି ଟଙ୍କା। ନାଇନ୍ଥ 10th semester 2 ପରୀକ୍ଷା ପାଇଁ ଫିସ୍ ଛାଡ଼। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସେମିଷ୍ଟର ଆସେସମେଣ୍ଟ SA 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖରେ ସରିବ। ସେହିପରି ନବମ ସେମିଷ୍ଟର 2 ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହୋଇ ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସେମିଷ୍ଟର ଆସେସମେଣ୍ଟ 1 ପରି ଉଭୟ ସେମିଷ୍ଟର 2 ପରୀକ୍ଷା ପଦ୍ଧତି ସମାନ ରହିବ। ହେଲେ ଚଳିତ ବର୍ଷ ରାଜ୍ୟ ସରକାର ନବମ ଓ ଦଶମ ସେମିଷ୍ଟର 2 ପରୀକ୍ଷା ଫିସ୍ ଛାଡ଼ କରିବାକୁ ଯୋଜନା କରିଛନ୍ତି। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି ହୋଇସାରିଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନୁମୋଦନ ବାକି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟ ବିହାରରେ ଜାତିଭିତ୍ତିକ ଜନଗଣନା ଆଜିଠୁ ଆରମ୍ଭ ହେବା ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ।
ନିର୍ବାଚନ ବେଳେ ପଛୁଆ ବର୍ଗଙ୍କ ପାଇଁ ଦରଦ ଦେଖାଇ ଆଗକୁ ଆସିଥିଲେ ବିଜେଡି ସରକାର। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ନିଜେ ଜାତିଭିତ୍ତିକ ଜନଗଣନା କରିବା ପାଇଁ କରିଥିଲେ ଘୋଷଣା। ଓଡ଼ିଶାରେ ପ୍ରାୟ 208 ପଛୁଆ ଜାତି ରହିଥିବା ବେଳେ ସୂଚନା ଅନୁସାରେ ଏହାରି ଭିତରେ ଆଉ 20 ଜାତିଙ୍କୁ ଚିହ୍ନଟ କରି ଓବିସି କମିଶନ ତଥ୍ୟ ଅନୁସାରେ ରାଜ୍ୟରେ 54% ପଛୁଆ ବର୍ଗ ରହିଛନ୍ତି। ସର୍ଭେ ନ ହେବାରୁ, ପ୍ରକୃତ ତଥ୍ୟ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତିରେ ସଂରକ୍ଷଣରୁ ବଞ୍ଚିତ ହୋଇଛନ୍ତି ଏହି ବର୍ଗ। ଏପରିକି ଏହି ପ୍ରସଙ୍ଗକୁ ନେଇ ସଂସଦରେ ବିତର୍କ ବେଳେ ଓଡ଼ିଶା ସରକାରଙ୍କ ପଛୁଆ ବର୍ଗ ପ୍ରୀତିର ପୋଳ ଖୋଳିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ରାଜ୍ୟରେ ରାଜସ୍ୱ ଗ୍ରାମରେ ପରିବର୍ତ୍ତନ ହେବ ପଡ଼ା ଗ୍ରାମ, ପୂର୍ଣ୍ଣାଙ୍ଗ ତଥ୍ୟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ପଡ଼ା ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିବର୍ତ୍ତନ କରାଯିବା ପାଇଁ ଜିଲ୍ଲାପାଳମାନେ 5015ଟି ଚିହ୍ନିତ ପଡ଼ା ଗ୍ରାମର ତଥ୍ୟ ପ୍ରଦାନ କରିଛନ୍ତି। ରାଜସ୍ୱ ପରିଷଦ ଦ୍ୱାରା 1666ଟି ପଡ଼ାଗ୍ରାମ ସମ୍ବନ୍ଧୀୟ ମାମଲାଗୁଡ଼ିକୁ ଫଇସଲା କରାଯାଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅବଶିଷ୍ଟ 3349ଟି ପଡ଼ାଗ୍ରାମ ସମ୍ବନ୍ଧୀୟ ପୂର୍ଣ୍ଣାଙ୍ଗ ତଥ୍ୟାବଳୀ ସମସ୍ତ ଜିଲ୍ଲାପାଳମାନେ ପ୍ରଦାନ କରିବାକୁ ରାଜସ୍ୱ ପରିଷଦ ସଦସ୍ୟ ରାଜକୁମାର ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଫ ମକବୁଲ ଦରଙ୍କୁ ଆତଙ୍କବାଦୀ ଘୋଷଣା କଲେ ଭାରତ ସରକାର। ସାଉଦି ଆରବରେ ରହୁଥିବା କାଶ୍ମୀରର ମୂଳ ବାସିନ୍ଦା ଆସିଫ ମକବୁଲ ଦରଙ୍କୁ ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଆତଙ୍କବାଦୀ ଭାବେ ଘୋଷଣା କରିଛି। ୟୁଏପିଏ ଆଇନ 1967 ବଳରେ ଭାରତ ସରକାର ଆସିଫ ବିରୋଧରେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆସିଫର ଘର ବାରମୁଲ୍ଲା। ସେ ବର୍ତ୍ତମାନ ସାଉଦି ଆରବରେ ରହୁଛି। ତାର ଲିଙ୍କ ହିଜବୁଲ ମୁଜାହିଦ୍ଦିନ ସହ ରହିଛି। ହିଜବୁଲ ସହ ମିଶି ସେ ଭାରତ ବିରୋଧରେ କାର୍ଯ୍ୟ କରୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର କରି ସେ କାଶ୍ମୀରର ଯୁବକମାନଙ୍କୁ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଉସ୍କାଉଛି। ତେଣୁକରି ତାକୁ ଆତଙ୍କବାଦୀ ଘୋଷଣା କରାଯାଉଥିବା ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁ, ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ପ୍ରମୁଖ ଖବର। ଏମିତି ଆଗକୁ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।